ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ଆଜ୍ଞା ନମସ୍କାର, ମୁଁ ଗାୟିକା ରଶ୍ମିରେଖା ବେହେରା ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କ ନିକଟରେ ଆଜି ଯେଉଁ ପରିବେଷଣ ବିଷୟବସ୍ତୁ ପରିବେଷଣ କଲି, ବିଷୟବସ୍ତୁର ନାମ ଥିଲା ମଲ୍ଲୀକାର୍ଜୁନ। ତାଙ୍କର ମାତୃମୁକ୍ତି କହିଲେ ଚଳେ, ପିତାମାତାଙ୍କର ମୁକ୍ତି କହିଲେ ବି ମଧ୍ୟ ଚଳେ। ଆଉ ଏହି ଚ୍ୟାନେଲରେ ବିଆର୍ ମୁଭିଂ ଯେଉଁ ଚ୍ୟାନେଲ, ଏ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ପାଲା କାର୍ଯ୍ୟକ୍ରମ ଆଜି ବୁଡ଼ି ଯାଉଥିବା ସମୟରେ ସେମାନେ ଉତ୍ସାହିତ ହୋଇ ପ୍ରତି କୋଣ ବିକୋଣ ମଧ୍ୟରେ ପାଲା ସଂସ୍କୃତିର ପ୍ରସାର ପ୍ରଚାର କରାଇ ପାରୁଛନ୍ତି, ସମସ୍ତଙ୍କ ନିକଟରେ ପାଲା ସଂସ୍କୃତିକୁ ପହଞ୍ଚାଇ ପାରୁଛନ୍ତି। ତାଙ୍କୁ ନାରାୟଣଙ୍କ ନିକଟରେ ନିବେଦନ କରୁଛି, ସେମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଉ ମୁଁ ମଧ୍ୟ ସେମାନଙ୍କୁ ଧନ୍ୟବାଦ ମଧ୍ୟ ଦେଉଛି। ଏହିପରି କଳାର ପ୍ରସାର ପ୍ରଚାର ସେମାନେ କରନ୍ତୁ।
ବୋଲ ଜୟ ସତ୍ୟନାରାୟଣ ସ୍ୱାମୀ କି।
ବନ୍ଦେ ମାତରମ। ଶ୍ରୀ ଶ୍ରୀ ନୀଳାଞ୍ଚଳ ନିଖିଳ ଉତ୍କଳ ପାଲା ପରିଷଦ ଓଡ଼ିଶା, ଜିଲ୍ଲା ଜଗତସିଂହପୁର। ଗାୟିକା ରଶ୍ମିରେଖା ବେହେରା ଆସିବା ପୂର୍ବରୁ ତାର ସାଥୀମାନଙ୍କୁ ନେଇ ଆରମ୍ଭ କରିବାକୁ ଯାଉଛୁ।
ବାଦ୍ୟ
ବିଚିତ୍ରା।
ହୋ ଦାଦା ଧେଇ କୋ ଧିନା କୋ ଧିନି ଦୋ ଧେଇ କୋ ଧିନା କୋ ଧିନି ଦୋ ଧେଇ କୋ ଧିନା କୋ ଧିନି।
ପ୍ରଭୁଙ୍କ ଅଭୟ ପଦ ପଙ୍କଜରେ ଆମ୍ଭମାନଙ୍କର ସର୍ବପ୍ରଥମେ ଆତ୍ମ ନିବେଦନ ବା ଅଭୟ ପଦ ପଙ୍କଜରେ ପଦିଏ ବିଭୁ ପୁଷ୍ପାଞ୍ଜଳି।
ନିବେଦନ
ତାପରେ ଦେଖିବା କଣ ହଉଛି। ହରିବୋଲ ଟିକେ ଦବା, ତାପରେ ଦେଖିବା କୋଉ ପାଣି କେତେ ବାଟ ଯାଉଛି।
ବାह ବାହ।
ବୋଲ ମନ ବିଶ୍ୱ ବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ
ସର୍ବେ ବୋଲ ମନ ପ୍ରେମାନନ୍ଦ ଏକବାର ହରି ହରି ବୋଲ। ଜଗତ ଜନନୀ ଅଭୟ ବରଦାୟିନୀ ଜଗତ କଲ୍ୟାଣୀ ଆଶିଷ ବରଦାୟିନୀ ମୁକ୍ତ କେଶିନୀ ମା ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ, ମା ମଙ୍ଗଳା ଦେବୀଙ୍କ ପ୍ରୀତି ଅର୍ଥେ, ମା ବୁଢ଼ୀ ଜାଗୁଳାଇଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ମନ ପ୍ରେମାନନ୍ଦ ଏକବାର ହରି ହରି ବୋଲ। ହେ ହେ ହେ। ଉପସ୍ଥିତ ଗୁରୁଜନ ମଣ୍ଡଳୀ ମାନଙ୍କର ଆବାଳ ବୃଦ୍ଧ ବନିତାଙ୍କର ପାଲା ହେଉଥିବା ଅନୁଷ୍ଠାନର ମଙ୍ଗଳ ବିଧାନ କରନ୍ତୁ। ଦେବ ମହାଦେବ ନୀଳକଣ୍ଠେଶ୍ୱର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦ ଏକବାର ହରି ହରି ବୋଲ। ବୋଲ ମନ ଆହୁରି ଏକବାର ହରି ହରି ବୋଲ। ଯେତେବେଳେ କ୍ଷୁଦ୍ର କଳାକାର ହିସାବରେ ସର୍ବପ୍ରଥମେ ମଞ୍ଚ ଆସୀନ ହେଇଛି, ସର୍ବପ୍ରଥମେ ଆମ୍ଭମାନଙ୍କର କିଛି କର୍ମ ରହିଛି।
ଆଜ୍ଞା, ମୋ ଧନ କର୍ମ କଣ?
ଇଏ ମିଛ ମାୟା ସଂସାର, ଅନିତ୍ୟ ସଂସାରରେ ସର୍ବପ୍ରଥମେ ଆମ୍ଭମାନଙ୍କର କର୍ମ କଣ?
ସେଇ କଥା ତ ଆଉ।
ମୋ ବାପା ଅତି ବଡ଼ି ଜଗନ୍ନାଥ ଦାସ ପରମ ଶାସ୍ତ୍ର ଓଡ଼ିଆ ଭାଗବତରେ କହିଦେଲେ, ଇଏ ମିଛ ମାୟା ସଂସାର, ଅନିତ୍ୟ ସଂସାରରେ ଆମ୍ଭମାନଙ୍କର କର୍ମ କଣ? ତାହେଲେ ଦାସପୁଅ କଣ କହିଲେ?
କହିଲେ କର୍ମ ବାନାନା ମତେ ଇଏ ଫଳିବ କର୍ମ।
ଅତିବଡ଼ି ଜଗନ୍ନାଥ ଦାସ ପରମ ଶାସ୍ତ୍ର ଭାଗବତରେ କହିଲେ, କର୍ମ କରିବ ନାନା ମତେ
କଣ କହିଲେ? ଫଳିବ।
କରମଙ୍ଗା ପରା।
ଚୁପ୍ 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 ଚୁପ୍।
ଇରେ ଫଳିବ କର୍ମର ଆୟତ୍ତେ। ତାହେଲେ ସେ କର୍ମ ହେଲା କଣ?
କହୁନ।
ଦାସପୁଅ ସୁନ୍ଦର ଭାଗରେ ତଳ ଝାଡ଼ିଲେ କହିଲେ,
ଆଣ।
କହିଲେ କର୍ମ ତୋହର ମୂଳ ବୀଜ, ଇଏ ବୃକ୍ଷାଙ୍କୁ
ଉଠେ ତେଜ, ବୃକ୍ଷ ଅଙ୍କୁରି ଉଠେ ତେଜ, ବୃକ୍ଷ ଅଙ୍କୁରି ଉଠେ ତେଜ।
ଦାସ।
କହିଲେ କର୍ମ ତୋହର ମୂଳ ବୀଜ, ବୃକ୍ଷ ଅଙ୍କୁରି ଉଠେ।
ହଁ, ବୃକ୍ଷ ତେଜ।
କହିବାର କାରଣ ଇଏ କର୍ମମୟ ସଂସାର।
ଆଚ୍ଛା।
ସର୍ବେ ପ୍ରଥମେ ନନା ଗୋସାଇଁ, ଏ ତ ଯଜ୍ଞ ଅନୁଷ୍ଠାନ ପଞ୍ଚଦେବ ଦରକାର ନାହାନ୍ତି, ତଥାପି କହିବାକୁ ପଡିବ। ସର୍ବେ ପ୍ରଥମେ ପଞ୍ଚଦେବ ଦେଖିବା କିଏ? କବି କହନ୍ତି, ନନା ଗୋସାଇଁ କହନ୍ତି, ଆମ୍ଭେ ପାଲାବାଲା ବି କହନ୍ତି। କାଲି ପାଲାବାଲା ଆଇଥିବେ କହିଦେବେ।
ଇଏ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ।
ପଞ୍ଚଦେବ ନମସ୍ତୁତେ।
ନନା ନବ ନୁହ ଓସାର ନୁହ, ନନା ଗୋସାଇଁ ବି ଆସ୍ଥାନ ପୂଜା ବୋଲେ କହନ୍ତି ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ସତରେ କଣ ପାଞ୍ଚଟା ଦେବତା ଅଛନ୍ତି ମଉସା?
ପଞ୍ଚଦେବ ନମସ୍ତୁତେ। ଆଉ
ଦେବତା ହେଲେ ଚାରି।
ସାଡକୁ ଯାନା।
ଦେବୀକି ନେଇକି
ଅଭ୍ୟାସ ପରେ ଆମର ସେ ଆମେ କଣ ଠିଆ ହେଇପାରିବୁ ସବୁ?
ତାହେଲେ କବି କାହିଁ କହିଲେ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ?
ଜାଣିବା ନା ଆଉ।
ସର୍ବେ ପ୍ରଥମେ ଦେଖିବା ଦେବତା ଚାରି ଜଣ କିଏ କେଉଁ କାମରେ ରହିଲେ।
ଆଚ୍ଛା।
କବି ସୁନ୍ଦର ଭାବରେ କହିଲେ।
କହିଲେ ଅଗ୍ରେ ପୂଜ ଗଣନାଥ ନାରାୟଣ ଜଗତ ପିତା ଧୀର ସତ୍ୟ ସୁନ୍ଦର ମହାଦେବ ମହାତପନ ବାସବ ପୂଜିତଙ୍ଗ ପ୍ରଭୁ ନିତ୍ୟ ଜାତ ନିରଞ୍ଜନ ଇଏ ସର୍ବମଙ୍ଗଳା ଦୁର୍ଗେ ମଧନ ଅଧିବାସ ଶୁଭ ଭବ।
ଅଧିବାସ ଶୁଭଂ ଭବ।
କବି କହିଲେ ଅଗ୍ରେ ପୂଜ ଗଣନାଥ, ଗଣେଶ ଆସିଲେ, ନାରାୟଣ ଜଗତ ପିତା ନାରାୟଣ ଆଇଲେ, ଧୀର ସତ୍ୟ ସୁନ୍ଦର ମହାଦେବ ମହାତପନ ବାସବ ପୂଜିତଙ୍କ ପ୍ରଭୁ ନିତ୍ୟଜାତ ନିରଞ୍ଜନ ସର୍ବମଙ୍ଗଳା ଦୁର୍ଗେ ଅଧିବାସ ଶୁଭମ ଭବ। ବାପା ଦେଖନ୍ତୁ, ପ୍ରକୃତି ପୁରୁଷଙ୍କୁ ଛାଡ଼ିଲେ କୌଣସି ଧର୍ମ ଅନୁଷ୍ଠାନ ହେଇପାରିବ ଏ ଯୋଉ ଯଜ୍ଞ ଅନୁଷ୍ଠାନ ହଉଛି ଆଜ୍ଞା, ପ୍ରକୃତି ପୁରୁଷ ଦି ଜଣ ଯଜ୍ଞରେ ବହୁଛନ୍ତି ନା?
ନା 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 ନା।
ଦୁଇ ଜଣ ଅଛନ୍ତି।
ଖାଲି କଣ ପ୍ରକୃତି ପୁରୁଷ ହେଲେ ଚଳିବେ? ନାଇଁ ବାପା। ପୁଲିଙ୍ଗ ଶବ୍ଦ ଦେବତା, ସ୍ତ୍ରୀଲିଙ୍ଗ ଶବ୍ଦ ଦେବୀ।
ଦେବୀ।
ଦେବୀ ପୁରୁଷ ବାବା ଦି ଜଣ ନହେଲେ କୌଣସି ଯଜ୍ଞ ଅନୁଷ୍ଠାନ କହିବାର କାରଣ ବାୟକର ଧର୍ମ ହଉଛି ବାଦ୍ୟ ବିଷୟରେ ପରିବେଷଣ କରିବା।
କେମିତି ହବ?
ବଡ ଭାଇ ମୋର କାଲି ବଜେଇଥିବେ, ଆଉ ବଜେଇବାକୁ ଭାଇ ହେ ବଡ ଭାଇ।
ତେମେ ଏତେ ଯାଏ ବଜେଇନ।
ବଡ ଭାଇ ସାନ ଭାଇ ପଇସା ପୁରା ହାଡେ ହାଡେ ଆମ କାହିଁ ଆଡେ ସାଡେ।
ବାଦ୍ୟ ବାପା କଣ ବାଜିବ କିଏ ନ ଜାଣିଛି ବାଦ୍ୟ କଥା।
ଆଉ ତମେ ଆଣିଛ କାଇଁ ମୃଦଙ୍ଗ?
ଆମେ ବହୁ ଭଳିଆ କିରି ବାୟକ ସମସ୍ତେ କହୁ ଡିପି ଡିପି ଡମ୍ବରୁ ଖାଲି ଶ୍ଲୋକ ବୋଲୁଛୁ ନା ମୃଦଙ୍ଗ କହୁଛି ଡିପି ଡିପି ଡମ୍ବରୁ?
ତାଣ୍ଡବ ନୃତ୍ୟ।
ନା, ଇଏ ହଉଛି ନିର୍ଜୀବ ପଦାର୍ଥ, ଆର କଥା କହିବା ଶକ୍ତି ନାହିଁ।
ତାହେଲେ କେମିତି କଥା କହୁଛି? ଆମ କଥା ପ୍ରସଙ୍ଗର ଶେଷରେ ଖାଲି ହୁଁ ମାରୁଛି।
ଆମେ ତାକୁ ପ୍ରହାର କଲେ ସେ ଆବାଜ ହଉଛି, ନହେଲେ ଆବାଜ ସେ ଖାଲି ଥୋଇଦେଲେ ହବ ନାହିଁ ବାପା। ସେଇଥିପାଇଁ ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ ମୃଦଙ୍ଗ ଗୌରାଙ୍ଗ ଦେହ ବେନି ପୁଡ଼ା ଆଖି କଳି ଯୁଗେ ଅବତୀର୍ଣ୍ଣ ମୂଢ଼ ମନ ଦେଖି। ତାହେଲେ ମୃଦଙ୍ଗ ଗୌରାଙ୍ଗ ମହାପ୍ରଭୁଙ୍କର ସତରେ ମଉସା, ମୃଦଙ୍ଗ ହେଲା ଗୌରାଙ୍ଗ ମହାପ୍ରଭୁ, ତାହେଲେ ଗୌରାଙ୍ଗ ମହାପ୍ରଭୁଙ୍କର ହାତ ନାକ କାନ ଗୋଡ଼
ଯଦି
ସବୁ ଅଛି, ସବୁ ଅଛି।
କହନ୍ତିନି ଷଡ଼ଭୁଜା ଗୌରାଙ୍ଗ, ଛଅଟା ହାତ ନୁହଁ? ତାହେଲେ ମୃଦଙ୍ଗର ନାକ ଆଖି କାନି ପାଟି ସବୁ ତାହେଲେ ଅଛି ନା?
କିଛି ନାହିଁ।
ନହେଲେ ଜଗତଗୁରୁ ଠାକୁର ଅଭିରାମ ପରମହଂସ ଯିଏକି ଜଗତଗୁରୁ ଉପାଧି ପାଇଛନ୍ତି, ତାଙ୍କ ବଚନ କଣ ଭୁଲ ହେଇଛି?
ଦେଖିବା ନା।
ଅଭିରାମ ସୁନ୍ଦର ଭାବରେ କହିଲେ, କହିଲେ ଚୈତନ୍ୟ ମୃଦଙ୍ଗ ଚୈତନ୍ୟ ଦେହ ବେନି ପୁଡ଼ା ଆଖି କଳି ଯୁଗେ ଅବତୀର୍ଣ୍ଣ ମୂଢ଼ ଜନ ଦେଖି। ତାହେଲେ ମୃଦଙ୍ଗର ଆଖି ନାକ କାନ ପାଟି କାଇଁ କେମିତି କହିଲେ ଅଭିରାମ ପରମହଂସ? କହିଲେ ଧେୟା ଚାୟା ବୋଲି ଦୁଇ କିରଣ,
ବୋଲି ଦୁଇ କିରଣ,
ମୃଦଙ୍ଗର ସେ ଯେ ବେନି ନୟନ,
ମୃଦଙ୍ଗର ସେ ଯେ ବେନି ନୟନ,
କିରଣ ନିନରେ ନାସା ରହିଛି,
କିରଣ ନିନରେ ନାସା ରହିଛି,
ତାଳ ତଳକୁ ମୁଖ ବିରାଜୁଛି,
ତାଳ ତଳକୁ ମୁଖ ବିରାଜୁଛି,
ଇଏ ହରିଡ଼ାରେ ଯାଇ ରହିଛି କର୍ଣ୍ଣ,
ହରିଡ଼ାରେ ଯାଇ ରହିଛି କର୍ଣ୍ଣ,
ଏଇ ଚତୁର୍ବେଦ ସିଦ୍ଧାର୍ଥ ଘେନ,
ଏଇ ଚତୁର୍ବେଦ ସିଦ୍ଧାର୍ଥ ଘେନ,
ମଧ୍ୟରେ ହୋଇଲା କୋଟି,
ମୃଦଙ୍ଗ ମଧ୍ୟରେ ହୋଇଲା କୋଟି,
ଇଏ ଜାନୁ ଯାଏ ଅଛି ହସ୍ତ ଛଅଟି,
ଜାନୁ ଯାଏ ଅଛି ହସ୍ତ ଛଅଟି,
ଇଏ ମୃଦଙ୍ଗ ହୋଇଲା ଶିବଲିଙ୍ଗରେ,
ମୃଦଙ୍ଗ ହୋଇଲା ଶିବଲିଙ୍ଗରେ,
ଇଏ ପୁଲିଙ୍ଗ ସ୍ତ୍ରୀଲିଙ୍ଗ ସେ ସବୁ ଧରେ,
ପୁଲିଙ୍ଗ ସ୍ତ୍ରୀଲିଙ୍ଗ ସେ ସବୁ ଧରେ,
ଇଏ କହେ ଅଭିରାମ ମୃଦଙ୍ଗ ଗୌର,
କହେ ଅଭିରାମ ମୃଦଙ୍ଗ ଗୌର,
ଗୌର ଷଡ଼ାକ୍ଷରେ ପୂଜନ କର,
ଗୌର ଷଡ଼ାକ୍ଷରେ ପୂଜନ କର,
କହେ ଅଭିରାମ ମୃଦଙ୍ଗ ବାଜା,
କହେ ଅଭିରାମ ମୃଦଙ୍ଗ ବାଜା,
ମୃଦଙ୍ଗ କାହିଁକି ହେଉଛି ପୂଜା,
ମୃଦଙ୍ଗ କାହିଁକି ହେଉଛି ପୂଜା।
ଅଭିରାମ ପରମହଂସ କହିଲେ, ମୃଦଙ୍ଗ କହେ ଅଭିରାମ ମୃଦଙ୍ଗ ଗୌର, ଗୌର ଷଡ଼ାକ୍ଷରେ ପୂଜନ କର।
ମୃଦଙ୍ଗ କାହିଁ ପୂଜା ହଉଛି? ହଁ, କର।
ଅଭିରାମ ତ ଆକୁ ଲେଖିଲେ।
ମଉସା କାହିଁ ଲେଖିଲେ କହେ ଅଭିରାମ ମୃଦଙ୍ଗ ବାଜା, ମୃଦଙ୍ଗ କାହିଁକି ହେଉଛି ପୂଜା?
ରାଜା ପୂଜା।
ସଂସାରରେ ଯେତେ ଯନ୍ତ୍ର ଅଛି ମଉସା ବାଜନ୍ତୁ, କିନ୍ତୁ ସବୁ କେହି ପୂଜା ପାଆନ୍ତିନି,
ହଁ ହଁ,
ଏଇ ମୃଦଙ୍ଗ।
କେବଳ ମୃଦଙ୍ଗ ପୂଜା ପାଏ ନା ମଉସା। ସମସ୍ତେ ସଂକୀର୍ତ୍ତନ ଭାଇମାନେ ଜାଣିଥିବେ ମୃଦଙ୍ଗ କାହିଁକି ପୂଜା ପାଏ, କଣ ପାଇଁ କହିଲେ ବରୁଣକୁ ନାଇଁ କଥା କହୁଛି।
ହଁ, ଅଛନ୍ତି ଅଛନ୍ତି, ପଡି ଫଡି ସବୁ।
ହଁ, ଚୁପ୍।
ମୃଦଙ୍ଗ କାହିଁକି ପୂଜା ହଉଛି?
କାହିଁ ପୂଜା ପାଇଲା?
ଜଗନ୍ନାଥଙ୍କର ମସ୍ତକରେ ତୁଳସୀ ଦିଆ ହଉଛି, କିନ୍ତୁ ମୃଦଙ୍ଗ ଠାଇ ତୁଳସୀ ଲାଗି ହଉଛି, ହଉନି ମଉସା?
ହଉ, ହଉଛି।
ସେଥିପାଇଁ କହିଲେନି
କଣ କହିଲେ?
କର।
କହିଲେ କୃଷ୍ଣକୁ ଦିଆ ତୁ ତୁଳସୀ ରେ ଇଏ ମଦାଳସୀ, ଇଏ କୃଷ୍ଣକୁ ଦିଆ, ଇଏ କୃଷ୍ଣ ହୋଇବେ ବ୍ରହ୍ମ ରାଶି ରେ ମଦାଳସୀ, କୃଷ୍ଣକୁ ଦିଆ। ଆଉ ନୈବେଦ୍ୟ ତୁଳସୀ ଦିଆ, ଭୁଞ୍ଜିବେ କାଳିଆ ଦିଆ। ନୈବେଦ୍ୟ ତୁଳସୀ ଦିଆ, ଭୁଞ୍ଜିବେ କାଳିଆ ଦିଆ। ଇଏ ମନେ ମନେ ହେଉଥିବି ଖୁସିରେ ମଦାଳସୀ, ଇଏ କୃଷ୍ଣକୁ ଦିଆ, ଇଏ କୃଷ୍ଣକୁ ଦିଆ ତୁଳସୀ ରେ ମଦାଳସୀ, କୃଷ୍ଣକୁ ଦିଆ।
କହିଲେ କୃଷ୍ଣକୁ ଦିଅନ୍ତୁ ତୁଳସୀରେ ମଦାଳସୀ, କୃଷ୍ଣ ହୋଇବେ ବ୍ରହ୍ମ।
ହଁ, ବ୍ରହ୍ମରାଶି।
ତାହେଲେ ତୁଳସୀ କାହିଁକି ଦିଆହବ ମଉସା?
କାଇଁ କାଇଁ?
ସଂସାରରେ କଣ ଆଉ କିଛି ଜିନିଷ ନାହିଁ?
ଅଛି ତ।
ନାଇଁ ନାଇଁ,
ସୁନା ଅଛି, ରୂପା ଅଛି, ସବୁ ଅଛି, ହୀରା ଲୀଳା ମୋତି ମାଣିକ ଅଛି, କଣ କୃଷ୍ଣକୁ ଦେଇଥିଲେ ହେଇନଥାନ୍ତା?
ହଁ ହଁ, ହେଇଥାନ୍ତା।
କଣ ପାଇଁ ତୁଳସୀ ଦେଲେ?
କଥା ତ ସେଇଆ। ଆଉ
କହିଲା ଏ ସଂସାରେ ଯେତେ ଧନ ଇଏ ନୁହେଁ ତୁଳସୀ ସମାନ।
ଏ ସଂସାରେ ଯେତେ ଧନ ନୁହେଁ ତୁଳସୀ ସମାନ।
ଭଜନେ ବୃନ୍ଦା ହେବେ ଖୁସି
ରେ ମଦାଳସୀ,
ଇଏ କୃଷ୍ଣକୁ ଦିଅ
ତୁ ତୁଳସୀ ରେ ମଦାଳସୀ।
ମଉସା କହିଲେ ଜଗତଗୁରୁ ଅଭିରାମ ପରମହଂସ, ଏ ସଂସାରେ ଯେତେ ଧନ ନୁହେଁ ତୁଳସୀ ସମାନ, ତୁଳସୀ ସାଙ୍ଗରେ କେହି ସମାନ
ସମାନ।
ସମାନ ହେବେନି।
ହେବେନି। ସେଇଥିପାଇଁ କୃଷ୍ଣକୁ ଦିଆହେଲା ତୁଳସୀ।
ତୁଳସୀ
କୃଷ୍ଣକୁ ଦିଅନ୍ତୁ ତୁଳସୀରେ ମଦାଳସୀ, କୃଷ୍ଣ ହୋଇବେ ବ୍ରହ୍ମରାଶି।
ବ୍ରହ୍ମରାଶି।
କହିବାର କାରଣ ବଡ଼ ଭାଇ, ବହୁମୂଲ୍ୟ ସମୟ ନଷ୍ଟ କରିବା ନାହିଁ।
କଣ? ନାଇଁ ନାଇଁ।
ସତ୍ୟ ତ୍ରେତୟା ଦ୍ୱାପର କଳି, ବଢିଆ କଥା ଟିକେ ଭାଇ କହିବି।
କଳି।
ହଁ,
ପାଲା ଗୋଟା ଏମିତି ଜିନିଷ,
ଆଉ
ଏମିତି ଜିନିଷ।
ପାଲା ହଉଛି ବିଦଗ୍ଧ କଳା।
ହେ
ଓଡ଼ିଶାରେ ଯେତେ କଳା ଅଛି, କିନ୍ତୁ ପାଲା ସଂସ୍କୃତି ଯୋଉ ସରିଯାଇଛି, ସବୁ କଳା ଲିଭି ଯାଇପାରିବ ମଉସା, 5 ଜଣ ହେଲେ ବି ପାଲା ଚାଲିବ।
ଅଛି। ହଁ ପରା, ପାଲା କଳା।
ଆଉ ହଁ,
କହିବାର କାରଣ ପାଲା ଓଡ଼ିଶାରୁ ଯିବ ନାହିଁ,
ନାଇଁ ନାଇଁ,
ନାଇଁ।
ସେଇଥିପାଇଁ ପାଲା ବରେ ଆରମ୍ଭ ହୁଏ, ପାଲା ବରେ ଶେଷ ହୁଏ।
ବରେ ଶେଷ ହୁଏ।
କଣ ପରେ ଆରମ୍ଭ ପରେ ଶେଷ?
ତାହେଲେ ପାଲା କେମିତି ବରେ ଆରମ୍ଭ ହବ, କେମିତି ବରେ ଶେଷ ହବ?
ଦେଖିବା।
ହଁ,
ସେ ଆର ପାଲା ବାଲା କହିବେ
ନାଇଁ, ସେ ଆଉ ନାହାନ୍ତି, ସେ କାଲି ପଳେଇଯିବେ।
ପଳେଇଯିନି, ଦେଖା ଦେବେନି
ହଁ,
ତାହେଲେ ବଡ ଭାଇ ପାଲା କେମିତି ବରେ ଆରମ୍ଭ,
କେମିତି?
କେମିତି ବରେ ଶେଷ?
ହଁ
ସର୍ବେ ପ୍ରଥମେ ମଉସା ଦେଖ, ଯେତେବେଳେ ଯଜ୍ଞ ଅନୁଷ୍ଠାନରେ ମନବୋଧରେ ସ୍ଥିର କଲେ ପାଲା ରାତିଏ କରିବା,
ହଁ, କରିବା।
ପାଲା କଣ ଆପଣମାନେ କରିପାରିବେ?
ନା।
ନାଇଁ ନାଇଁ,
ନାଇଁ ନାଇଁ, ଗାୟିକା ଠିକ ହେବେ, ନହେଲେ ଗାୟକ ଠିକ ହେବେ।
ଆଉ
ଯେତେବେଳେ ଗାୟକ ଠିକ କଲେ, ସର୍ବେ ପ୍ରଥମେ ଗଲେ ବହିନା ଦେବା ପାଇଁ।
ଆଉ
ବହିନା
ପାଲା ବରେ ଆରମ୍ଭ, କେମିତି ବରେ ଶେଷ? ସର୍ବେ ପ୍ରଥମେ ଗଲ ବହିନା ଦେବା ପାଇଁ, ବହିନା ଦେଲ, କହିଲା ଆମର 30 ତାରିଖରେ ପାଲା ହବ।
ବହିନା ଦେଲ। ହଁ, ପାଲା ହବ।
ଯେତେବେଳେ ବହିନା ଦେଇକି ଭାଇ ମୋର ଫେରିଲେ, କୋଉଠିକି ଗଲେ?
ହଁ,
ବ୍ରାହ୍ମଣ କତିକି।
ବ୍ରାହ୍ମଣ।
ସେଇ ବ, ସବୁ ବ, ଆଉ କିଛି ଆସିବନି,
ବ୍ରାହ୍ମଣ
ମନେ ରଖିଥାଅ।
ଖାଲି ବ। ବ୍ରାହ୍ମଣ କତିକି ଗଲେ।
ହଁ,
ବ୍ରାହ୍ମଣ ଆସିଲେ କଣ କରିବେ? ବେଦ ପାଠ କରିବେ।
ବେଦ ପାଠ
ସେଇ ବ। ବ୍ରାହ୍ମଣ ଆସିଲେ ବେଦ ପାଠ କଲେ।
ବେଦ ପାଠ କଲେ, ପହଞ୍ଚିଲେ,
ତାପରେ ପାଲାବାଲା ଆସି ପହଞ୍ଚିଲେ। ପାଲାବାଲାଙ୍କୁ ଦିଆଯିବ କଣ?
ବସା ଘର।
ସେଇ ବ। ପାଲାବାଲା ବସା ଘରେ ରହିଲେ, ଜଳଖିଆ ପତ୍ର ଖାଇଲେ,
ହଁ, ଖାଇଲି।
ଖାଇଲେ, ଆସିଲେ।
ପାଲାକୁ ଆସିବେ। ସର୍ବପ୍ରଥମେ ପେଣ୍ଡାଲକୁ ଆସିବ କି?
ସେଇ
ବାୟକ ଆସିବ।
ସେଇ ବ। ସର୍ବପ୍ରଥମେ ବାୟକ ଆସିବ ପେଣ୍ଡାଲକୁ।
ଆମର ନାହିଁ,
ନା ତ
କଣ ଫେଟା ବେଳ ଦେଉଛୁ?
ଆମର ନାହିଁ।
ସବୁ ବରେ ଆରମ୍ଭ। ଯେତେବେଳେ ବାୟକ ପେଣ୍ଡାଲକୁ ଆସିବ, କଣ କରିବ ପେଣ୍ଡାଲକୁ ଆସି?
ହଁ,
ନା ବାଦ୍ୟ ପରିବେଷଣ କରିବ।
ବାଦ୍ୟ ବଜେଇବ।
ବଜେଇବ ଆଉ ସବୁ ବଜା।
ସେଇ ବ। ବାପା ପାଲା ସରିଗଲା।
ହଁ
ଯେତେବେଳେ ସକାଳକୁ ପାଲା ବାଲା ଯିବେ, କଣ ନେଇଯିବେ?
ବିଦାକି।
ବିଧାକି ସେଇ ପାଲା ବରେ ଆରମ୍ଭ ହେଲା, ବହିନା ପାଲା ବାଲାଙ୍କୁ ଦେଲେ ବ, ବିଦାକି ଦେଲେ ବ।
ବରେ ଶେଷ।
ସେଇ ବରେ ଆରମ୍ଭ, ବହରେ ଶେଷ। କହିବାର କାରଣ ସେଇ ଜଗତନାଥ ଜଗନ୍ନାଥ କୋଟି ବୈକୁଣ୍ଠାଦି କୈବଲ୍ୟନାଥ ପ୍ରଭୁ ସତ୍ୟନାରାୟଣକୁ ଟିକେ ଡାକିବା, ତାପରେ ଗାୟିକା ମାସେ ଆସିବେ।
ହାଣିଦେବି ଧରିକି ତତେ ଯଦି ଦେଖା ନ ଯାଉଛି ପାଲା ଉପରେ ସେପଟେ ମତେ କଣ ମାଇଛି?
କାଇଁ କଣ ଅସୁବିଧା? ଆଉ ମତେ କହିଥାନ୍ତ, ମୁଁ ତମକୁ ଧକ୍କା ପକେଇ ସାରିଲେ।
ତତେ ଦେଖା ଯାଉନି।
ଆଚ୍ଛା, ଡାକିବା।
କାହିଁକି ବନ୍ଦ କଲୁ କହ?
ହଁ, ସେଇ କଥା ପଚାର।
ହେ ବାପା ହେ, ଶ୍ରୀ ଶ୍ରୀ ନୀଳାଞ୍ଚଳ ନିଖିଳ ଉତ୍କଳ ପାଲା ଗାୟିକା ରଶ୍ମିରେଖା ବେହେରା 13 ନୌ ସାତ ସମୁଦ୍ରରେ ସ୍ନାନ ମାର୍ଜନ ସାରି ନାରାୟଣଙ୍କ ଦରବାରରେ ଆସି ଉତ୍ପାତ ହେଲେ, ମାନେ ଖଡ଼ା ହେଇଗଲେ।
ବେହେରା ଉପସ୍ଥିତ ହେଲେ,
ଖଡ଼ା ନା କଷିଆ?
ମାନେ ପହଞ୍ଚିଗଲେ।
ଇଏ ଗାୟିକା ଆସି ହେଇଗଲେ ଛିଡା, ଫିଟେଇ ଦିଅ ବିଡାଇ ନଡା, ଦରକାର ବୋତଲ ଜଡା, ଗୋଟା ମଲା ହଡା। ଇଏ ସବୁ କଣ ହବ? ମିଶିତ ହେବ ଛେଞ୍ଚେଡା। ଯଦି ଦିଦି ଖାଇଲେ ଡିକ୍ସନାରୀ ହେବେ ଝାଡା, ଯଦି ହେଲେ ଝାଡା କରିଦିଅ ସେ ବ୍ରିଜ ଉପରେ ଛିଡା। ହେ ମକର ଉଠା ତ ଡମ୍ଫର, ଯା ଯା ଯା।
ନୟନ ସନ୍ଧ୍ୟା ରାତିରେ କି ଶୋଭନ ଏ ମନମୋହନ ମୂରତି, ଜୟ ସତ୍ୟ ନାରାୟଣ ମନମୋହନ।
ହେ ଯା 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 ଯା।
ବ୍ୟାପକ ସଚିଦାନନ୍ଦ ଘନ ବିଗ୍ରହ ପରମ କାରୁଣିକ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ସର୍ବେ ବୋଲ ମନାନନ୍ଦେ କବା। ହରି ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଓଁ ଜଗତ ଜନନୀ ବିଶ୍ୱ କଲ୍ୟାଣମୟୀ ବାୟକ ବାୟକତନେ ପରମ ବୈଷ୍ଣବୀ ସତ୍ୟ ସନାତନୀ ବୀଣା ପାଣି ମା ସରଳାଙ୍କ ପ୍ରୀତି ଅର୍ଥେ ଜଗତ ଜନନୀ ବିଶ୍ୱ କଲ୍ୟାଣମୟୀ ଅଭୟ ବରଦାୟିନୀ ମା ଗ୍ରାମ ଦେବୀଙ୍କ ପ୍ରୀତି ଅର୍ଥେ ମା ତାରିଣୀ ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ମନାନନ୍ଦେ କବା ହରି ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସର୍ବସ୍ମିନ୍ କାଳରେ ସତ୍ୟନାରାୟଣ ମହାପ୍ରଭୁ ଯଜମାନଙ୍କର ମଙ୍ଗଳ ବିଧାନ କରି ଦୁଃଖ କ୍ଲେଶ ହରଣ କରି ଚଲାପଥକୁ ସୀମିତ କରନ୍ତୁ ତଥା ଏ ଅନୁଷ୍ଠାନର ସର୍ବମଙ୍ଗଳ ବିଧାନ କରି ଦୁଃଖ କ୍ଲେଶ ହରଣ କରି ଅନୁଷ୍ଠାନକୁ ଚିରଞ୍ଜୀବୀ କରନ୍ତୁ, ଅନୁଷ୍ଠାନର ସର୍ବତ୍ର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ସମସ୍ତ ତମର ଭଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ପାଲା ପ୍ରେମୀ, ସୁଧୀ ସଜ୍ଜନ ମାନଙ୍କର ଚିର ଅର୍ଚ୍ଚନୀୟ ବନ୍ଦନୀୟ ପୁରାଣ କେଶନୀ ମା ଭଉଣୀମାନଙ୍କର କୁଣା କୁନି ପୁଅ ଝିଅଙ୍କର ସର୍ବମଙ୍ଗଳ ବିଧାନ କରି ସକଳ ଦୁଃଖ ହରଣ କରନ୍ତୁ। ସର୍ବେ ବୋଲ ମନାନନ୍ଦେ କବା ହରି ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହେ ମନ ସତ୍ୟ ନାରାୟଣ ଦେବ ହେ। ଆସ ଆସ ହେ ପ୍ରଭୁ। ହେ ପ୍ରଭୁ ଦୀନ ଜନେ ଅକିଞ୍ଚନେ ବାରେ ଦୟା କର। ମୁଁ ରଶ୍ମିରେଖା ବେହେରା ଯେଉଁ ବିଷୟଟି ଆପଣମାନଙ୍କ ନିକଟରେ ପରିପ୍ରକାଶ କରିଛି, ଏଥିରେ ଯଦି ଆପଣମାନେ ସନ୍ତୁଷ୍ଟ ତାହେଲେ ଆପଣ ମୋତେ ସେୟାର କରନ୍ତୁ। ଆଉ ମୋର ନମ୍ବର ହେଉଛି 9583702145। ନମସ୍କାର।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର।